ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ଅଞ୍ଚଳରେ। କୁଆଖିଆ ଥାନା ଅଞ୍ଚଳରୁ ଚୋରି ହୋଇଥିବା ଏକ ବାଇକ୍କୁ ଜବତ କରିବା ଲାଗି କୋରେଇ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପୂର୍ବ କୋର୍ଟ ଅଞ୍ଚଳକୁ ଯାଇଥିଲେ। ସେଠାରେ ଅଭିଯୁକ୍ତକୁ ପୋଲିସ କାବୁ କରିଥିଲେ। ହେଲେ ହଠାତ୍ ସେଠାରେ ଥିବା ଏକ ବସ୍ତିର କିଛି ମହିଳା ଥାନା କର୍ମଚାରୀଙ୍କ ସହ କୋରେଇ ଆଇଆଇସି ରାକେଶ ତ୍ରିପାଠୀଙ୍କୁ ଅଟକାଇ ଆକ୍ରମଣ କରିଥିଲେ। କେବଳ ସେତିକି ନୁହେଁ, ଚୋରି ଗାଡ଼ି ଛଡ଼ାଇ ନେବା ସହ ଚୋରକୁ ସେଠାରୁ ଫେରାର କରି ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଆକ୍ରମଣରେ କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀ ଆହତ ହୋଇଥିବା ଜଣାପଡ଼ିଛି। ପରେ ସେହି ସ୍ଥାନରେ ପୋଲିସ ଫୋର୍ସ ମୁତୟନ ହେବା ସହ ଘଟଣାରେ 20 ଜଣଙ୍କୁ ଥାନାରେ ଅଟକ ରଖିବା ସହ 5ଟି ବାଇକ୍ ଜବତ କରିଛି କୋରେଇ ପୋଲିସ। ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି 24x7।